ଏଡିଜିପି ଅରୁଣ ବୋଥ୍ରାଙ୍କ ଏକ୍ସ ପୋଷ୍ଟକୁ ନେଇକି ପୁଣି ଚର୍ଚ୍ଚା। ତଦନ୍ତ ବେଳେ ଏମିତି କିଛି ପ୍ରମାଣ ମିଳେ ଯାହା ଦୋଷୀଙ୍କୁ ଧରାଇବାକୁ ସଫଳତା ଆଣିଦେଇଥାଏ, କିନ୍ତୁ ବେଳେବେଳେ ଏଭଳି ପ୍ରମାଣକୁ ଅଦାଲତରେ ଉପସ୍ଥାପନ କରିବା ସମ୍ଭବପର ହୁଏ ନାହିଁ ବୋଲି ଏକ୍ସରେ ସୂଚନା ଦେଇଛନ୍ତି ଅରୁଣ ବୋଥ୍ରା। ପୋଷ୍ଟରେ ଏକ 5 ବର୍ଷର ନାବାଳିକା ଦୁଷ୍କର୍ମ ଓ ହତ୍ୟାର ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି। ବୋଧହୁଏ ନୟାଗଡ଼ର ପରୀ ମାମଲା ସମ୍ପର୍କରେ ସେ କହୁଥାଇପାରନ୍ତି, କିନ୍ତୁ ଏନେଇ ସ୍ପଷ୍ଟ ଭାବେ ସେ ନାଁ ଉଲ୍ଲେଖ କରିନାହାନ୍ତି। ସେ କହିଛନ୍ତି, ତଦନ୍ତ ବେଳେ ସନ୍ଦେହ କରାଯାଇଥିବା ବାଳକକୁ ପରୀକ୍ଷା କରିବାକୁ ତାଙ୍କ ଘରକୁ ଯାଇଥିଲେ। ହେଲେ ସେତେବେଳେ ବାଳକ ଜଣକ ଶୋଇଥିବା ବେଳେ ତାଙ୍କ ମା ମୁଣ୍ଡ ଉପରେ ଲଙ୍କା ଲେମ୍ବୁ ବୁଲାଉଥିଲେ। ଏହାକୁ ବାଳକର ମାକୁ ପଚାରିଥିଲେ ଅରୁଣ ବୋଥ୍ରା। ଆଉ ତାଙ୍କ ମା ଦୁଷ୍ଟ ଆତ୍ମା ଦୂର କରିବା ପାଇଁ ଏଭଳି କରୁଥିବା କହିଥିଲେ। କେଉଁ ପ୍ରକାର ମନ୍ଦ ଆତ୍ମା ପଚାରିବାରୁ ସେ ନିରୀହ ଭାବେ ତାଙ୍କ ପୁଅ ମୃତ ନାବାଳିକାକୁ ସ୍ୱପ୍ନରେ ଦେଖୁଥିବା ଉତ୍ତର ଦେଇଥିଲେ। ଆଉ ସେଇଠୁ ହିଁ ସମ୍ପୃକ୍ତ ଉପରେ ସନ୍ଦେହ ବଢ଼ିଥିଲା। ବାଳକ ଅଭିଯୁକ୍ତ ବୋଲି ସନ୍ଦେହ ପରେ ଧୀରେ ଧୀରେ ଦୃଢ଼ୀଭୂତ ହୋଇଥିଲା। ଠିକ୍ ସେହିଦିନଠାରୁ 2 ସପ୍ତାହ ମଧ୍ୟରେ ସମ୍ପୃକ୍ତ ବାଳକ ହିଁ ଦୋଷୀ ସାବ୍ୟସ୍ତ ବୋଲି ହୋଇଥିଲା। ଅରୁଣ ଭଳି ଜଣେ ବରିଷ୍ଠ ଆଇପିଏସ୍ଙ୍କ ଏଭଳି ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି।